ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5A number 3 ବିଷୟରେ ଆମେ ଡିସ୍କସନ୍ କରିବା। ଆମର ନମ୍ବର 2 ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ ହେଇସାରିଛି। ତ ବର୍ତ୍ତମାନ ଦେଖ ନମ୍ବର 3 କ'ଣ ଦେଇଛି। ନମ୍ବର 3 ପ୍ରଶ୍ନ ଅଛି ଆମର, ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ମାନେ ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବର୍ଗ କ୍ଷେତ୍ରଫଳର ଅଧା। ମାନେ ବର୍ଗ କ୍ଷେତ୍ର, ଆମର ଆୟତ କ୍ଷେତ୍ର ଯେତିକି ଅଛି, ତାର ବର୍ଗ କ୍ଷେତ୍ରର ସେଟା କ'ଣ, ବର୍ଗ କ୍ଷେତ୍ରର ଅଧାଟା ସେଟା ଆୟତ କ୍ଷେତ୍ରର କ୍ଷେତ୍ରଫଳ ସେଟା ଆମର ସମାନ। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର। ମାନେ ଆୟତ କ୍ଷେତ୍ରର ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ କେତେ ମିଟର ଅଧିକ ନା 12 ମିଟର ଅଧିକ, ମାନେ ଦୈର୍ଘ୍ୟଟା 12 ମିଟର ଅଧିକ ଏବଂ ଅନ୍ୟ ବାହୁର ଦୈର୍ଘ୍ୟ 12 ମିଟର କମ। ମାନେ ପ୍ରସ୍ଥଟା କେତେ ବର୍ଗକ୍ଷେତ୍ର ବାହୁ ଠାରୁ 12 ମିଟର କମ ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର କୁହାଯାଇଛି। ଆମକୁ ଆୟତ କ୍ଷେତ୍ରର ବାହୁ ଦେଇନାହିଁ, ବର୍ଗକ୍ଷେତ୍ରର ବାହୁ ମଧ୍ୟ ଆମର ଦିଆନାହିଁ, ବର୍ଗକ୍ଷେତ୍ର କହିଛି। ତ ପ୍ରଥମେ ଆମେ କ'ଣ କରିବା? ବର୍ଗକ୍ଷେତ୍ରକୁ ନେଇଯିବା। କ'ଣ କରିବା ଆମେ? ବର୍ଗକ୍ଷେତ୍ରକୁ ଆମେ ନେଇଯିବା। ହେଲା, ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର, ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ନେଇଯିବା ଆମର? ଏକ୍ସ ମିଟର। କେତେ ମିଟର ନେଇଯିବା ଆମର? ଏକ୍ସ ମିଟର ନେଇଯିବା। କେତେ ମିଟର ନେବା? ଏକ୍ସ ମିଟର ନେଇଯିବା। ହେଲେ କ୍ଷେତ୍ରଫଳ କେତେ ହେବ? ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେବ? କ୍ଷେତ୍ରଫଳ ସମାନ ଆମର ହେଇଯିବ, କ୍ଷେତ୍ରଫଳ ଆମେ ଜାଣିଛୁ କଣ ନା ସୂତ୍ର ଜାଣିଛୁ, ବର୍ଗକ୍ଷେତ୍ର ବାହୁ କ୍ଷେତ୍ରର କ୍ଷେତ୍ରଫଳ is equal to ବାହୁ ଇଣ୍ଟୁ ବାହୁ, ମାନେ ବାହୁର ସ୍କୋୟାର। ମାନେ ବାହୁ ହେଉଛି କେତେ? ଏକ୍ସ। ତ ଏକ୍ସ ର ବର୍ଗ, ଏକ୍ସ ସ୍କୋୟାର ବର୍ଗ ମିଟର ହେଇଯିବ। କ୍ଷେତ୍ରଫଳ ଲାଗିଲେ ବର୍ଗ ମିଟର ଲାଗିଥାଏ ନାଇଁ, ବର୍ଗ ଲାଗିଥାଏ, ତ ବର୍ଗ ମିଟର ହେଇଗଲା। ତ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ହେବ? ଆୟତ କ୍ଷେତ୍ରର ଦୈର୍ଘ୍ୟଟା କେତେ ହେବ? ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ହେବ? ଯେହେତୁ ଆମର କହିଛି ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଠାରୁ କଣ, ଆୟତ କ୍ଷେତ୍ର ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ର ବାହୁ ଠାରୁ କେତେ ମିଟର ଅଧିକ? 12 ମିଟର ବେଶୀ। ମାନେ ଏଇଟାରୁ ବେଶୀ ହେବ। ଏଇଟାରୁ ଆମର ବାହୁର ଦୈର୍ଘ୍ୟ ଏକ୍ସ ପ୍ଲସ୍ କେତେ ହେବ? 12 metre, x plus 12 metre। ହେଲେ ପ୍ରସ୍ଥ କେତେ ହେବ? ପ୍ରସ୍ଥ କେତେ କହିଛି ଆମର? 12 ମିଟର କମ। 12 ମିଟର କମ ମାନେ କଣ ହେବ? ମାଇନସ୍ ହେବ। ତ x minus 12 metre, x minus 12 metre। ହେଲେ କ୍ଷେତ୍ରଫଳ କେତେ ହେବ? ଅତଏବ କ୍ଷେତ୍ରଫଳ, ଆୟତ କ୍ଷେତ୍ରଫଳ ଆମେ ଜାଣିଛୁ କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଜାଣିଛୁ। କେତେ ଜାଣିଛୁ ଆମେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଇଟା ଲେଖିବା ଆମେ, ଦୈର୍ଘ୍ୟ ଗୁଣନ ଆମର କେତେ ହେଇଯିବ? ଆମର ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଗଲା ନାଇଁ? ତ ଦୈର୍ଘ୍ୟ ଆମେ ଏତିକି ପାଇଛୁ, ପ୍ରସ୍ଥ ଏତିକି ପାଇଛୁ ନାଇଁ? ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ x plus 12, x plus 12 whole into x minus କେତେ ହେଲା ଆମର? 12। ଦେଖ, ଏବେ ଏଇଟା ଯଦି ଆମେ ଏ ଧରିବା, a plus b whole into a minus b ମାନେ କଣ ହେଲା? A plus b whole into a minus b। ସୂତ୍ର କଣ ଅଛି ନା ଆମେ ଜାଣିଛୁ ସୂତ୍ର a square minus b square। କଣ ହୁଏ? A square minus b square। ତ a square minus b square is equal to କଣ ହେବ? A square minus b square, a ହେଉଛି କେତେ? A square, a square minus 12 ର ସ୍କୋୟାର କେତେ ହେବ? x 12 ର ସ୍କୋୟାର is equal to ଆମର କେତେ ହେଇଯିବ? X square minus 12 ର ସ୍କୋୟାର, 12 ଗୁଣନ 12 ବର୍ଗ ମନେ ରଖିଛ, 12 ର 12 ଗୁଣ କେତେ ହେଲା ଆମର? 144। କେତେ ହେଲା ଆମର? 144। ତ କ୍ଷେତ୍ରଫଳ କେତେ ହେଲା? ଏ ସ୍କୋୟାର ମାଇନସ୍ 144।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହେଲା, ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରିବି? ମୁଁ ଏଇ ସାଇଡ୍ରେ ମୁଁ ତାକୁ କରିବି। ହେଲା, ତ ଆମର ଏଟା ଏକ୍ସ ସ୍କୋୟାର ମାଇନସ୍ 144 ହେଇଗଲା। ହେଲେ ବର୍ଗ ପ୍ରଶ୍ନ ଅନୁସାରେ କଣ କହୁଛି? କ୍ଷେତ୍ରଫଳର ଅଧା କହିଛି। ଆୟତ କ୍ଷେତ୍ରର କ୍ଷେତ୍ରଫଳ ବର୍ଗ କ୍ଷେତ୍ରଫଳର ଅଧା କହିଛି। ତ ପ୍ରଶ୍ନ ଅନୁସାରେ ଆମର କେତେ କହିଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଅଛି ଆମର? ଆୟତ କ୍ଷେତ୍ରଫଳ ଏ ସ୍କୋୟାର ମାଇନସ୍ 144। ହେଲେ ବର୍ଗ କ୍ଷେତ୍ରର ଅଧା କହିଛି। ତ ବର୍ଗ କ୍ଷେତ୍ର କେତେ ଅଛି ଆମର? ଏକ୍ସ। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ ଅଛି? ଏ ସ୍କୋୟାର। ଏ ସ୍କୋୟାର ବାଇ କେତେ ହେଇଯିବ ଆମର? ଏ ସ୍କୋୟାର ବାଇ କେତେ ହେଇଯିବ? 2 ହେଇଯିବ ନାଇଁ? ଏ ସ୍କୋୟାର ବାଇ 2 ହେଇଗଲା। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର କେତେ ହେବ? ଆମର ଏଇଟା 2ଟା ଗୁଣନ ହେଇକି ହରଣ ହେଇକି ଅଛି, ତ ଏପଟେ ଆସିଲେ କଣ ହେଇଯିବ? ଗୁଣନ ହେଇଯିବ। ତ ଏ ସ୍କୋୟାର ମାଇନସ୍ 144 is equal to ଆମର କେତେ ହେଇଗଲା? ଆମର ଏ ସ୍କୋୟାର ହେଇଗଲା। Is equal to କେତେ ହେଇଗଲା ଆମର? ଏ ସ୍କୋୟାର ହେଇଗଲା। ତ ଇମ୍ପ୍ଲାଇଜ ଦ୍ୟାଟ୍ କେତେ ହେଇଯିବ ଆମର ଏଇଟା? 2 ଏ ସ୍କୋୟାର କେତେ ହେଇଯିବ? 2 ଏ ସ୍କୋୟାର ମାଇନସ୍ କେତେ ହେଲା? 2 ଚଉ 8, 2 ଚଉ 8, 2 1 2, 288 is equal to କେତେ ହେଲା ଆମର? ଏ ସ୍କୋୟାର ହେଇଗଲା। କେତେ ହେଲା ଆମର? ଏ ସ୍କୋୟାର ହେଇଗଲା। ତ ଇମ୍ପ୍ଲାଇଜ ଦ୍ୟାଟ୍ 2 ଏ ସ୍କୋୟାର, ଏଟା ପ୍ଲସ୍ ଏ ସ୍କୋୟାର ଅଛି, ତ ଏପଟେ ଆସିଲେ କଣ ହେଇଯିବ? ମାଇନସ୍ ଏ ସ୍କୋୟାର ହେଇଯିବ। ତାପରେ ମାଇନସ୍ 288 ଅଛି, ଏଟା କେତେ ଅଛି? ମାଇନସ୍ 288। ଏପଟେ ଆସିଲେ କଣ ହେଇଯିବ? ପ୍ଲସ୍ 288, ପ୍ଲସ୍ 288। ତ 2 ଏ ସ୍କୋୟାର ରୁ ଏ ସ୍କୋୟାର ଗଲେ କେତେ ହେଲା ଆମର? A square. A square is equal to କେତେ ହେଲା? 288, 288। ତ ଆମକୁ କଣ କହିଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର କୁହାଯାଇଛି। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଅଛି ଦେଖ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇଛୁ କେତେ?
ଏ ସ୍କୋୟାର ମାଇନସ୍ 144 କେତେ ପାଇଛୁ? ଏ ସ୍କୋୟାର ମାଇନସ୍ 144। ତ ଆମର ଏ ସ୍କୋୟାର ଏକ୍ସ ର ମୂଲ୍ୟ ବାହାର କରିବା ଦରକାର ନାହିଁ। ଏ ସ୍କୋୟାର ଅଛି ତ ଏ ସ୍କୋୟାର ଜାଗାରେ ଏ ସ୍କୋୟାର ପୁଟ ଅପ୍ କରିଦେଲେ ହେଇଗଲା। ତ ଆମେ ଏଠି କରିବା, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to କେତେ ହେବ? ଏ ସ୍କୋୟାର ମାଇନସ୍ 144 ଅଛି। କେତେ ଅଛି? A square minus is equal to A square minus 144 is equal to A square କେତେ ଅଛି ଆମର? 288 ପାଇଛୁ, ତ 288 ଲେଖିଦେବା, ମାଇନସ୍ 144। କେତେ ଆମର? ମାଇନସ୍ 144 is equal to କେତେ ହେଲା? ବିୟୋଗ କରିଦେବା ବର୍ତ୍ତମାନ। ତ 8ରୁ 4 ଗଲେ ହେଇଗଲା 4, ତାପରେ 8ରୁ 4 ଗଲେ ହେଇଗଲା 4, 2ରୁ 1 ଗଲେ 1। କେତେ ହେଲା? 144 ବର୍ଗ ମିଟର, ବର୍ଗ ମିଟର। ତ ଏଇଟା ହେଲା ଆମର ଆନ୍ସର। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମକୁ ମାଗିଥିଲା, ତ ଆୟତର କ୍ଷେତ୍ରଫଳ କେତେ ହେଲା ଆମର? 144 ବର୍ଗ ମିଟର। ତ ଏଇଟା ଥିଲା ଆମର ନମ୍ବର 3ର କ୍ୱେଶ୍ଚନ। ହଁ, ନମ୍ବର 3ର କ୍ୱେଶ୍ଚନ। ବର୍ତ୍ତମାନ ଆମେ କଣ କରିବା? ନେକ୍ସଟ ନମ୍ବର ମାନେ 4 ନମ୍ବର ଆଡ଼କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ନମ୍ବର 4 କ୍ୱେଶ୍ଚନ କଣ କହିଛି। ନମ୍ବର 4 କ୍ୱେଶ୍ଚନ କହିଛି, ଗୋଟେ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର। ମାନେ ଗୋଟେ ଘରର ଚାରି କାନ୍ଥର କ୍ଷେତ୍ରଫଳ ଦେଇଛି, ଗୋଟେ ଘର ଅଛି, ତାର କ୍ଷେତ୍ରଫଳ ଦେଇଛି 540 ବର୍ଗ ମିଟର ଏବଂ କାନ୍ଥର ଉଚ୍ଚତା 10 ମିଟର। କାନ୍ଥର ଯେଉଁ ଉଚ୍ଚତା ଅଛି ସେଟା ହେଲା କେତେ? 10 ମିଟର। ହେଲେ ଘରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 5:4 ହେଲେ ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର। ମାନେ ଘରର କଣ ଅଛି? ଉପରି ଫ୍ଲୋର ଘରଟା ଯଦି ଆମର ଅଛି, ତ ଘରର କଣ କହିଛି ଆମର? ଚାରି ପାଖର କ୍ଷେତ୍ରଫଳ, ଚାରି ପାଖର କ୍ଷେତ୍ରଫଳ। ଏଇଟା ଆମର ଯଦି ଘର ହେଲା, ତ ଆମର କଣ ଘରର ଚାରି ପାଖର କ୍ଷେତ୍ରଫଳ କହିଛି, ମାନେ ତାର ଚାରି ପାଖ, ଚାରି କାନ୍ଥର କ୍ଷେତ୍ରଫଳ, ଚାରି କାନ୍ଥର କ୍ଷେତ୍ରଫଳ। ଚାରି କାନ୍ଥ କହିଲେ କଣ ହବ? ଏଇଟା ଆମର ପରିସୀମା ହେବ। ଏଇ ଆମର ପରିସୀମା ଚାରିଆଡ଼ଟା କହିଲେ କେତେ ହେଲା ଆମର ପରିସୀମା? ଗୋଟେ ଆୟତ କ୍ଷେତ୍ର ହେଇଯିବ ନାଇଁ? ତ ଆୟତ କ୍ଷେତ୍ରର ପରିସୀମା, ଚାରି କାନ୍ଥର କ୍ଷେତ୍ରଫଳ, ତ ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ। ଏଇଟା ଆମର ପ୍ରସ୍ଥ ହେଲେ ଏଇଟା ଆମର ଦୈର୍ଘ୍ୟ ଗୁଣନ ଆମର ପ୍ରସ୍ଥ, ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେବ। ତାପରେ ତାର ଉଚ୍ଚତା ବି ଦେଇଛି, ମାନେ ତାର ଉଚ୍ଚତା, ଘରର ଉଚ୍ଚତା, ମାନେ ସବୁଟାକୁ ଆମେ ଟୋଟାଲ ଆଡ୍ କରିଦେବା ହେଲେ ଆମର କଣ ହବ? ତ ଆମର କ୍ଷେତ୍ରଫଳ ବାହାରିଯିବ ନାଇଁ? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଆମର ନେକ୍ସଟ କ୍ୱେଶ୍ଚନ କହୁଛି, ଆମର ଆନ୍ସର ଆଡ଼କୁ ଆମେ ଯିବା। ତ ଆନ୍ସର ଆମର କଣ କହୁଛି? ଆମର ଘରର ଦୈର୍ଘ୍ୟ ପ୍ରସ୍ଥ ନେଇଯିବା ପ୍ରଥମେ। ମନେକର ଘରର ଦୈର୍ଘ୍ୟ ଯେହେତୁ ଅନୁପାତ ଦେଇଥିଲା, ଆମେ କଣ କରୁଛୁ? ଏକ୍ସ ଯେହେତୁ, ମନେକର ଘରର ଦୈର୍ଘ୍ୟ ହେଇଗଲା କେତେ ଆମର? 5x metre, 5x metre ଓ ପ୍ରସ୍ଥ କେତେ ହେଇଯିବ ଆମର? ପ୍ରସ୍ଥ ହେଇଯିବ କେତେ? 4x metre. ପ୍ରସ୍ଥ is equal to କେତେ ହେଇଯିବ ଆମର? 4x metre. ଅତଏବ ଆମେ ବାହାର କରିବା ଚାରି କାନ୍ଥର କ୍ଷେତ୍ରଫଳ। ଚାରି କାନ୍ଥର କ୍ଷେତ୍ରଫଳ ସମାନ ଆମର କଣ ଜାଣିଛୁ ଆମର ଦୁଇ, ତାର ଚାରି କାନ୍ଥ ମାନେ ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପରିସୀମାଟା କେତେ ହେବ? ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ ଆମର କେତେ? ଆମର ଉଚ୍ଚତା। ଗୁଣନ କେତେ ହେଇଯିବ ଆମର? ଉଚ୍ଚତା ହେଇଯିବ ନାଇଁ? ହେଲେ ଚାରି କାନ୍ଥର କ୍ଷେତ୍ରଫଳ is equal to ହେଲେ ଆମର କଣ ହେବ? ଆରେ କେତେ ଏଇଟା ବାହାରିବ ଦେଖ, ଦୁଇ ଗୁଣନ ଦୈର୍ଘ୍ୟ ଅଛି କେତେ ଆମର? 5x plus କେତେ? 4x into ଉଚ୍ଚତା ଅଛି କେତେ? 10 ମିଟର ଇଣ୍ଟୁ ଆମର କେତେ ହେଲା ଆମର? 10 ହେଇଯିବ ନାଇଁ? ତ is equal to ଦୁଇ ଗୁଣନ 5 ଆଉ 4 4x, ଏଇଟା ହେଲା ଆମର 4x, 5x plus 4x ହେଲା 9x into କେତେ ହେଲା ଆମର? 10 ହେଇଗଲା। ହେଲା ତ 9 ଦୁଗୁଣେ କେତେ ହେଲା? 18। 18 ଦଶା କେତେ ହେଲା? 180। 180 ଏକ୍ସ, ଏକ୍ସ ବର୍ଗ ମିଟର, ଏକ୍ସ ବର୍ଗ ମିଟର ହେଲା। ତ ଆମର କଣ କହିଛି? ଚାରି କାନ୍ଥର କ୍ଷେତ୍ରଫଳ ଦେଇଛି କେତେ ଆମର? 540। ଅର୍ଥାৎ ପ୍ରଶ୍ନ ଅନୁସାରେ ଆମର ଦେଇଛି କେତେ? 180 ଏକ୍ସ is equal to ଆମର କେତେ ଅଛି ବର୍ଗ ମିଟର is equal to ଆମର କେତେ ଦେଇଛି? 540 ଦେଇଛି। କେତେ ଦେଇଛି ଆମର? 540 ଦେଇଛି। ତ ଇମ୍ପ୍ଲାଇଜ ଦ୍ୟାଟ ଆମର କେତେ ହେବ? X is equal to 540 divided 180ଟା କଣ ହେଇକି ଅଛି ଆମର? ଗୁଣନ ହେଇକି ଅଛି। ତ ଏପଟେ ଆସିଲେ କଣ ହେଇଯିବ ଆମର? ଡିଭାଇଡ ହେଇଯିବ। ତ ଆମର 0 0 କ୍ୟାନସେଲ ହେଇଗଲା। 0 0 କଣ ହେଇଗଲା? କ୍ୟାନସେଲ ହେଇଗଲା। ତ 18 ଆମେ ଡିଭାଇଡ କରିଲେ କେତେ ହେବ? 18 ତିରି ଆମର ଜାଣିଛୁ କେତେ? 54। ତ implies that x is equal to କେତେ ହେଲା ଆମର? 3। X is equal to କେତେ ହେଲା ଆମର? 3 ହେଲା। ତ ବର୍ତ୍ତମାନ ଆମେ ଦୈର୍ଘ୍ୟ ବି ପାଇଯିବା, ପ୍ରସ୍ଥ ବି ଆମେ ପାଇଯିବା ନାଇଁ? ତ ଅତଏବ ଦୈର୍ଘ୍ୟ is equal to କେତେ ହେବ? ଦୈର୍ଘ୍ୟ is equal to କେତେ ଅଛି? 5x। ଦୈର୍ଘ୍ୟ is equal to 5x ମାନେ 5 ଗୁଣନ 3 ସମାନ କେତେ ହେଲେ? 5 ତିରି କେତେ ହେଲା ଆମର? 15 ମିଟର। 5 ତିରି କେତେ ହେଲା ଆମର? 15 ମିଟର ହେଲା। ହେଲେ ପ୍ରସ୍ଥ ଆମେ ପାଇଯିବା କେତେ? ପ୍ରସ୍ଥ is equal to 4x is equal to କେତେ ହେଲା ଆମର? 4 ତିରି କେତେ ହେଲା ଆମର? 12 metre. 4x is equal to 4x ହେଇଗଲା ଆମର କେତେ? ଏ ସାଇଡରେ କରିବା ନେକ୍ସଟ ନମ୍ବରଟାକୁ। 4x is equal to ଆମର 4 ଗୁଣନ 3 ମାନେ କେତେ ହେଲା ଆମର? 4 ତିରି କେତେ ହେଲା ଆମର? 12 ମିଟର, 12 ମିଟର। ତ ବର୍ତ୍ତମାନ ଆମେ ଦୈର୍ଘ୍ୟ ପାଇଗଲେ, ପ୍ରସ୍ଥ ପାଇଗଲେ। ହେଲା, ଦୈର୍ଘ୍ୟ ପାଇଗଲେ, ପ୍ରସ୍ଥ ପାଇଗଲେ। ତ ଚଟାଣର କ୍ଷେତ୍ରଫଳ ମାନେ ତଲଟା, ତଲ ସାଇଡର ଆମର ଯୋଉ ଘର ଅଛି, ତ ଘରର ଆମର କଣ ଏଇ ସାଇଡ ଚଟାଣର କ୍ଷେତ୍ରଫଳ ମାନେ କଣ ହବ? ଆୟତ କ୍ଷେତ୍ର ହବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ ତାର କ୍ଷେତ୍ରଫଳ। ଅତଏବ ଚଟାଣର କ୍ଷେତ୍ରଫଳ ସମାନ, ଚଟାଣର କ୍ଷେତ୍ରଫଳ ଚଟାଣର କ୍ଷେତ୍ରଫଳ, ସ୍ପେସ୍ ପାଇଁ ଏ ସାଇଡରେ କରୁଛି, ହେଲା। ଚଟାଣର କ୍ଷେତ୍ରଫଳ ସମାନ କେତେ ହେବ ଆମର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କଣ ହେଇଯିବ ଆମର? ଦୈର୍ଘ୍ୟ ଗୁଣନ ଆମର ପ୍ରସ୍ଥ ହେଇଯିବ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଅଛି କେତେ ଆମର? ଦୈର୍ଘ୍ୟ ଅଛି 15 ମିଟର ଆଉ ପ୍ରସ୍ଥ ଅଛି 12 ମିଟର। ତ ଏଇଟା ହେଲା ଆମର କେତେ? 15 ଗୁଣନ 12। ତମର କେତେ ହେଲା? 15 ଦୁଗୁଣେ ହେଲା 30, 17 ହେଲା 3, 15 1 15, 15 3 ହେଲା କେତେ? 18। 180 ବର୍ଗ ମିଟର। 180 କେତେ ହେଲା ଆମର? ବର୍ଗ ମିଟର। ତ ଚଟାଣ କ୍ଷେତ୍ରଫଳ ହେଲା କେତେ? 180 ବର୍ଗ ମିଟର। ତ ଏଇଟା ଥିଲା ଆମର କେତେ? ଆମର ନମ୍ବର 4 ର କ୍ୱେଶ୍ଚନ ର ଆନ୍ସର ହେଲା। ତ ଏଇଟା ଥିଲା ଆମର ନମ୍ବର 3 ଆଉ ନମ୍ବର 4। ପରବର୍ତ୍ତୀ ନମ୍ବର ଗୁଡାକ ଆମେ କଣ କରିବା? ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବରର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆମର ଚ୍ୟାନେଲ, ଆମର ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।